ଆଜିଠୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ବନ୍ଦ ହୋଇଛି ଅଫଲାଇନ୍ କ୍ଲାସ୍। ସବୁ କ୍ଲାସ୍ ଏବଂ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସବୁ ହଷ୍ଟେଲ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ। ପାଠ୍ୟକ୍ରମ ସାରିବାକୁ ଅନଲାଇନ୍ କ୍ଲାସ୍ କରିବାକୁ କୁହାଯାଇଛି। କୁଳପତି ଏବଂ ଅଧ୍ୟକ୍ଷଙ୍କ ପରାମର୍ଶ ପରେ ସଂଶୋଧିତ ପରୀକ୍ଷା ସୂଚୀ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବର୍ତ୍ତମାନ 50% କର୍ମଚାରୀରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ କାର୍ଯ୍ୟ କରୁଛି।
ଲାଷ୍ଟ ପରୀକ୍ଷା ଥିଲା ଆମର 17 ତାରିଖରେ। କ୍ଲାସ୍ କ୍ଲାସ୍ ବୁଲିକିରି ମୁଁ ଆୱାର କରିଦେଲି, ପିଲାମାନେ ତମେ ଘରେ ରୁହ, ସେଫଲି ରୁହ, ସୁରକ୍ଷିତ ରୁହ ଆଉ କୋଭିଡ଼ ଗାଇଡ଼ଲାଇନ୍ ପାଳନ କର, ତୁମର ଅନଲାଇନ୍ କ୍ଲାସ୍ ଚାଲିବ। ଆମେ ସେ ଯେଉଁ ଭର୍ଚୁଆଲି ହେଉଛି ଅନଲାଇନ୍, ମୁଁ ବି ତାକୁ ମୁଁ ବା ଆଡ଼ମିନ୍ ଅଛି, ତାକୁ ଦେଖୁଛି କେଉଁଟା ଦିଆହେଉଛି, ପିଲାଙ୍କର ଡାଉଟ୍ କ୍ଲିଅର ହେଉଛି ନା ନାହିଁ, ପିଲାମାନେ ଆନ୍ସର୍ ଚିଠି କରିକି ପଠାଉଛନ୍ତି ନା ନାହିଁ, ସବୁ ଦେଖାହେଉଛି।
ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା। ଆକ୍ଚୁଆଲି ଆମେ ଅନଲାଇନ୍ କ୍ଲାସ୍କୁ କଲେଜରେ କରିବା ପାଇଁ କହିଛୁ ବି, ଘରୁ ବି କରିପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଆମେ ୱାଇଫାଇ ଆଣିକି କିଛି ସମୟ, ବେଶୀ ସମୟ କଲେଜରେ କ୍ଲାସ୍ ନେବେ ପିଲାମାନେ, ଟିଚର୍ମାନେ ଅବଶିଷ୍ଟ ସମୟ ଘରେ ନେବେ, ଯେତେ ସୁବିଧା ହେବ।
ପରୀକ୍ଷା ସାର୍?
ପରୀକ୍ଷା ଅନଲାଇନ୍ ପରୀକ୍ଷା ସବୁ ହେବ। ବର୍ତ୍ତମାନ ଯାହା ନୋଟିସ୍ ଅଛି ସବୁ ଅନଲାଇନ୍ ପରୀକ୍ଷା ହେବ।